ନମସ୍କାର, ନ୍ୟୁଜ୍ ଆର୍ 360କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ଆରୋପ ପ୍ରତ୍ୟାରୋପରେ କମ୍ପୁଛି ବଙ୍ଗାଲ। ସବୁଠି ହାଇ ଭୋଲ୍ଟେଜ୍ ପ୍ରଚାରରେ ବାଗଯୁଦ୍ଧର ପ୍ରହାର। ପଶ୍ଚିମବଙ୍ଗରେ ମମତାକୁ ପୁଣି ବର୍ଷିଲେ ମୋଦି। ସେପଟେ ନିର୍ବାଚନ ପାଇଁ ପ୍ରସ୍ତୁତ ମଇଦାନ, ଖିଲାଡ଼ି ତୟାର। ବଢୁଛି ସଂକ୍ରମଣ, ଅଣାୟତ୍ତ ହେଉଛି ସ୍ଥିତି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ ରାଜେଶ ଭୂଷଣଙ୍କ ସୂଚନା। ସର୍ବାଧିକ ସକ୍ରିୟ ମାମଲା ରହିଥିବା 10ଟି ଜିଲ୍ଲାରେ କଡ଼ାକଡ଼ି ହେବ କୋଭିଡ ନିୟମ। ଜଷ୍ଟିସ୍ ଏନ୍ଭି ରମନା ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ନାଁ ସୁପାରିଶ କଲେ ସୁପ୍ରିମକୋର୍ଟର କଲିଜିୟମ। ଏପ୍ରିଲ 23 ଅବସର ନେବେ ସିଜେ ବୋବଡେ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଗକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ରହିଛି ସମସ୍ତଙ୍କର ନଜର। ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଦିନକୁ ଦିନ ଉଷ୍ମ ହେବା ଲାଗିଲାଣି ଏବଂ ପଶ୍ଚିମବଙ୍ଗରେ ଜୋର ଧରିଛି ନିର୍ବାଚନୀ ପ୍ରଚାର। ଗତ 10 ବର୍ଷ ଧରି କ୍ଷମତାରେ ଥିବା ମମତା ବାନାର୍ଜୀ ସରକାରକୁ କ୍ଷମତାଚ୍ୟୁତ କରିବାକୁ ଯଥାସମ୍ଭବ ଉଦ୍ୟମ ଚଳାଇଛି ବିଜେପି। ଦିଦିଙ୍କର ଗଡ଼ରେ ନିଜର ଜିତାପଟ ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦେଖିବା ଏ ରିପୋର୍ଟ।
ପାଞ୍ଚଟି ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନକୁ ନେଇ ରାଜନୀତି ଦିନକୁ ଦିନ ଉଷ୍ମ ହେବାରେ ଲାଗିଛି। ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ଜୋର ଧରିଛି ପ୍ରଚାର। ପଶ୍ଚିମବଙ୍ଗରେ ଗତ 10 ବର୍ଷ ଧରି କ୍ଷମତାରେ ଥିବା ମମତା ବାନାର୍ଜୀଙ୍କ ସରକାରକୁ କ୍ଷମତାଚ୍ୟୁତ କରିବାକୁ ଯଥାସମ୍ଭବ ଉଦ୍ୟମ ଚଳାଇଛି ବିଜେପି। ଦିଦିଙ୍କ ଗଡ଼ରେ ନିଜର ଜିତାପଟ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାନ୍ଥିରେ ହାଇଟେକ୍ ପ୍ରଚାର ସମୟରେ ସଭାରେ ବଙ୍ଗବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ନିର୍ବାଚନୀ ସଭାରେ ମମତାଙ୍କ ଉପରେ ଖୁବ୍ ବର୍ଷିଛନ୍ତି ମୋଦି। ଏନେଇ ମୋଦି ପ୍ରଶ୍ନ କରିଛନ୍ତି, କେନ୍ଦ୍ରର ସବୁ ଅନୁଦାନ କୁଆଡ଼େ ଗଲା ଏବଂ ଆମ୍ଫାନ କ୍ଷତିପୂରଣ ବାବଦକୁ ମିଳିଥିବା ଟଙ୍କା ନେଲା କିଏ? ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବା ବେଳେ ଏହି ସମୟରେ ପୂର୍ବତନ କ୍ରିକେଟର ତଥା ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ବିଜେପି ଜରିଆରେ ରାଜନୀତିରେ ଏଣ୍ଟ୍ରି ମାରିବା ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଏହାରି ମଧ୍ୟରେ ବିଜେପିରେ ସାମିଲ ହୋଇଥିବା ପୂର୍ବତନ କ୍ରିକେଟର ଅଶୋକ ଡିଣ୍ଡା କହିଛନ୍ତି, ଗାଙ୍ଗୁଲି ଯଦି ବିଜେପିରେ ସାମିଲ ହୁଅନ୍ତେ ତେବେ ଟିଏମସି କ୍ଲିନ୍ ବୋଲ୍ଡ ହୋଇଯିବ। ଡିଣ୍ଡାଙ୍କୁ ବିଜେପି ମୋଏନା ଆସନରୁ ପ୍ରାର୍ଥୀ କରିଛି। ସେପଟେ ଆସାମରେ ମଧ୍ୟ କ୍ଷମତା ବଜାୟ ରଖିବାକୁ ଆଶା ବ୍ୟକ୍ତ କରିଛି ବିଜେପି।
मैं आपको जगाने आया हूं। कांग्रेस का हाथ आज एक ऐसे लोगों के साथ है जिसका आधार है असम की पहचान को तबाह करना। क्या ये आप होने देंगे? पूरी ताकत से जवाब दीजिए, होने देंगे? असम की सत्ता हथियाना चाहती है।
और ये जो आप देख रही हैं, इतना बड़ा जनसमर्थन जो दिखाई दे रहा है, केरल की जनता भारतीय जनता पार्टी को एक विकल्प के रूप में देख रही है और मैं निश्चित रूप से कह सकता हूं, हम बहुत अच्छी बढ़त के साथ इस बार केरल चुनाव में परफॉर्म करेंगे।
ସେପଟେ କେରଳରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ସରଗରମ ରହିଛି ରାଜନୈତିକ ମାହୋଲ। ଥିରୁଅନନ୍ତପୁରମରେ ବିଜେପିର ପ୍ରାର୍ଥୀ କେ.ଏସ୍. ରାଧାକୃଷ୍ଣଙ୍କ ସମର୍ଥନରେ ଏକ ରୋଡ ଶୋ ଆୟୋଜନ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏତେ ସଂଖ୍ୟକ ଜନସମାଗମକୁ ଦେଖି ଦଳ ପ୍ରତି ଜନସାଧାରଣଙ୍କ ଉଚ୍ଚ ସମର୍ଥନ ଥିବା ସମ୍ବୋଧିତ କରିଛନ୍ତି ଶାହ। କଂଗ୍ରେସ ଦଳକୁ ନିନ୍ଦା କରି ଶାହ କହିଛନ୍ତି, କଂଗ୍ରେସ ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ଦଳ ଏବଂ ସେମାନେ ବେଙ୍ଗଲରେ କମ୍ୟୁନିଷ୍ଟ ବିରୋଧରେ ଲଢୁଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ବୈଠକକୁ ସମ୍ବୋଧିତ କରି କହିଛନ୍ତି ଯେ ଆମେ ଏକ କଂଗ୍ରେସ ବିପ୍ଳବ କରିଛୁ, ଆମର ଅଭିଜ୍ଞ ଲୋକଙ୍କୁ ବଜାୟ ରଖିଛୁ। ୟୁନାଇଟେଡ୍ ଡେମୋକ୍ରାଟିକ୍ ଫ୍ରଣ୍ଟରୁ ନିର୍ବାଚନ ବିଧାୟକଙ୍କ ଭିନ୍ନ ମାନସିକତା, ଶକ୍ତି, ଭିନ୍ନ ଭିନ୍ନ ଧାରଣା ରହିବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି।
We have made a Congress revolution, maintained our experienced people and then injected lots of young people into the system. And you will see that the MLAs who get elected from the UDF will have a different mindset, different energy, different set of ideas.
വ്യത്യസ്ത തലങ്ങളിൽ ആശയങ്ങളായിരിക്കും.
And that is what we want to do with Kerala.
ତେବେ ରାଜନୀତିର ଏହି ଛକା ପଞ୍ଝା ଭିତରେ କେଉଁ ଦଳ ବାଜିମାତ କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, MBC news.
ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଆବେଦନ ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ କହିଛନ୍ତି, ଆପଣ କାହିଁକି ହାଇକୋର୍ଟକୁ ଯାଇନାହାନ୍ତି? ତେବେ ଏହି ଅଭିଯୋଗ ଗୁରୁତର ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ପରମବୀର ସିଂ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କୁ ଦୁର୍ନୀତି ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହା ବ୍ୟତୀତ ସେ ତାଙ୍କ ବଦଳିକୁ ନେଇ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ ପରେ ପରମବୀର ସିଂ ତାଙ୍କର ଆବେଦନ ପ୍ରତ୍ୟାହାର କରିଥିବା ନେଇ ଜଣାପଡ଼ିଛି। ପୁଣି ଥରେ ଚିନ୍ତା ବଢ଼ାଇଲାଣି କରୋନା। ଦିନକରେ 47,262 ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟାରେ ପୁଣି 47,262 ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏହା ସହିତ 275 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 1,17,34,057କୁ ବୃଦ୍ଧି ପାଇଲା ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି ମୃତ୍ୟୁ ସଂଖ୍ୟା 1,60,441ରେ ପହଞ୍ଚିଛି। ମହାରାଷ୍ଟ୍ରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏନେଇ ରାଜଧାନୀ ଦିଲ୍ଲୀରେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସଚିବ ରାଜେଶ ଭୂଷଣ ସର୍ବାଧିକ ସକ୍ରିୟ ମାମଲା ରହିଥିବା 10ଟି ଜିଲ୍ଲା ସମ୍ପର୍କରେ କହିଛନ୍ତି। ଭୂଷଣ କହିଛନ୍ତି, ସର୍ବାଧିକ ସକ୍ରିୟ ମାମଲା କେନ୍ଦ୍ରୀଭୂତ ହୋଇଥିବା 10ଟି ଜିଲ୍ଲା ହେଉଛି ପୁନେ, ନାଗପୁର, ମୁମ୍ବାଇ, ଥାଣେ, ନାସିକ, ଔରଙ୍ଗାବାଦ, ବେଙ୍ଗାଲୁରୁ ସହରୀ, ନାନ୍ଦେଡ଼, ଜଲାଗାଁଓ ଏବଂ ଆକୋଲା। ସେଥିମଧ୍ୟରୁ 9ଟି ଜିଲ୍ଲା ମହାରାଷ୍ଟ୍ର ରହିଥିବା ବେଳେ ଗୋଟିଏ କର୍ଣ୍ଣାଟକରେ ରହିଛି। ଅର୍ଥ ହଡପ ମାମଲାରେ ନିଜର ମତ ରଖିଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡନବୀସ। ସେ କହିଛନ୍ତି ଯେ ଯଦି ଆବଶ୍ୟକ ହୁଏ ତେବେ ସେ କୋର୍ଟରେ ଟଙ୍କା ଚୋରି ମାମଲାରେ ନିଜର ମତ ପ୍ରମାଣ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାରୀ ରହସ୍ୟ ଲିକ୍ କରିବା ବିଷୟରେ ଏକ ମାମଲା ରୁଜୁ କରିବାକୁ ପଡ଼ିଲେ ମଧ୍ୟ ମହାରାଷ୍ଟ୍ରର ହିତ ପାଇଁ ଏହା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ଫଡନବୀସ। କୋର୍ଟକୁ ଯାଇ ଏନେଇ ନିଜର ମତ ପ୍ରମାଣ କରିବାକୁ ଫଡନବୀସ କହିଛନ୍ତି।
एफआईआर भी दर्ज हुआ तो मैं उसकी परवाह नहीं करता। मैंने महाराष्ट्र के हित के लिए ये काम किया है। जो एक प्रकार से गुनाह हुआ था और उस गुनाह को छुपाया गया था, 25/8 को रिपोर्ट जाने के बाद कॉग्निजेबल ऑफेंस हुआ था और उस कॉग्निजेबल ऑफेंस को छुपाने का काम इस सरकार ने किया था। उसको अगर मैंने उजागर किया है और महाराष्ट्र की प्रतिष्ठा को बचाने का काम किया, ये अगर गुनाह है तो ऐसे 4 गुना मैं और करूंगा और मैं कैसे सही हूं ये मैं न्यायालय में जाकर बताऊंगा। बहुत स्पष्ट रूप से दिखता है कि ये तीनों जानते थे इस प्रकार की हफ्ताखोरी हो रही है। ये तीनों पार्टियों को पता है कि इसमें का सत्य बाहर आया तो तीनों का चेहरा खुला हो जाएगा, इसलिए वो उनको बैक कर।
ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ ବିଜେପି ନେତାଙ୍କର ଏକ ପ୍ରତିନିଧି ଦଳ ରାଜ୍ୟପାଳ ଭଗବତ ସିଂ କେସାରିଆଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ଅଭିଯୋଗ ଉପରେ ନିରପେକ୍ଷ ତଦନ୍ତ ପାଇଁ ବିଜେପି ଦାବି କରିଛି। ରାଜ୍ୟପାଳଙ୍କୁ ଭେଟିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ କହିଛନ୍ତି ଯେ ଅନିଲ ଦେଶମୁଖ, ସଚିବ ୱାଝେ ଏବଂ ସେମାନଙ୍କ ସହିତ ଜଡ଼ିତ ସମସ୍ତ ମାମଲା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ସେ କହିଛନ୍ତି ଯେ ମନ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ ଶରଦ ପାୱାର କାର୍ଯ୍ୟ କରିଛନ୍ତି। ଏ ସମୟରେ ଫଡନବୀସ କଂଗ୍ରେସ ଦଳକୁ ମଧ୍ୟ ସମାଲୋଚନା କରିଥିଲେ। ଜଷ୍ଟିସ ଏନ୍.ଭି. ରମନ୍ନା ହୋଇପାରନ୍ତି ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି। ବର୍ତ୍ତମାନର ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ ବିଚାରପତି ଏନ୍.ଭି. ରମନ୍ନାଙ୍କ ନାମ ସୁପାରିଶ କରିଛନ୍ତି। ଆସନ୍ତା ଏପ୍ରିଲ 23 ତାରିଖରେ ପ୍ରଧାନ ବିଚାରପତି ବୋବଡେ ଅବସର ଗ୍ରହଣ କରିବେ। ନିଜର ଉତ୍ତରାଧିକାରୀ ଚୟନ କରିବା ଲାଗି ସରକାର ତାଙ୍କୁ କହିଥିଲେ। ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଶୁକ୍ରବାର ପ୍ରଧାନ ବିଚାରପତି ବୋବଡେଙ୍କ ନିକଟକୁ ଏ ପ୍ରସଙ୍ଗରେ ପତ୍ର ପଠାଇଥିଲେ। ଏନ୍.ଭି. ରମନ୍ନା ହେଉଛନ୍ତି ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ବିଚାରପତି। 1957 ଅଗଷ୍ଟ 27ରେ ଜନ୍ମିତ ବିଚାରପତି ରମନ୍ନା 2022 ଅଗଷ୍ଟ 26 ପର୍ଯ୍ୟନ୍ତ ଦେଶର ପ୍ରଧାନ ବିଚାରପତି ରହିବେ। ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାରରେ ଜନ୍ମ ନେଇଥିଲେ ରମନ୍ନା। ସେ 2000 ଜୁନରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ। 2014 ଫେବୃଆରୀରେ ସେ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳର ପାନୀୟ ଜଳ ଯୋଗାଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମସ୍ତ ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ 100% ପ୍ରସ୍ତୁତ ରହିଛନ୍ତି ବୋଲି ପ୍ରମାଣପତ୍ର ଦେବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି। ଏବର୍ଷ ପୂର୍ବ ଅପେକ୍ଷା ଅଧିକ ଗରମ ହେବାର ସମ୍ଭାବନା ଥିବାରୁ ଆମକୁ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଅଧିକ ପ୍ରସ୍ତୁତି କରିବାକୁ ପଡ଼ିବ। ନିୟମିତ ପାନୀୟ ଜଳ ସମସ୍ୟା ଥିବା ହଟସ୍ପଟ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି ତୁରନ୍ତ ପ୍ରତୀକାତ୍ମକ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଗୃହରେ ବ୍ୟୋମକେଶ ଝଡ଼। ଜଣେ ପୋଲିସ ଏସ୍ଆଇଙ୍କୁ ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଧମକପୂର୍ଣ୍ଣ ଅଡିଓ ଭାଇରାଲ ହେବା ପ୍ରସଙ୍ଗରେ ଉଠିଲା ଗୃହ। ମୁହାଁମୁହିଁ ହେଲେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଓ ବିଜେଡି ବିଧାୟକ ବ୍ୟୋମକେଶ ରାୟ। ବିଧାୟକଙ୍କ ଆଚରଣକୁ ନେଇ ଗୃହ ବାହାରେ କଂଗ୍ରେସ ବି କଡ଼ା ସମାଲୋଚନା କରିଛି।
ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଆଗ୍ରାଭେଟ ଅଧିକା କରୁଛ।
କାହିଁକି?
କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ।
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି, ଟିକେ ରହିବା କଥା ସେତିକି ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ ସେତିକି ରହିବ, ନିୟମ ଅନୁସାରେ କାମ କରିବ। ନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ।
ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏବଂ ଏଏସ୍ଆଇଙ୍କ ଅଡିଓ ଭାଇରାଲକୁ ନେଇ ତମ୍ଭି ତୋଫାନ। ଶୂନ୍ୟକାଳରେ ଏହି ଅଡିଓ ଭାଇରାଲକୁ ନେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ବିଜେଡି ବିଧାୟକ ବ୍ୟୋମକେଶ ରାୟ ମୁହାଁମୁହିଁ। ବିରୋଧୀ ଦଳ ନେତା ସିଧାସଳଖ ଭାବେ ଏହି ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ରାଜ୍ୟରେ କିପରି ଶାସନ ଚାଲିଛି, ଶାସକ ଦଳର ନେତା ସାଧାରଣ ପୋଲିସ ଏଏସ୍ଆଇଙ୍କୁ ଧମକାଇବେ ବୋଲି ପ୍ରଶ୍ନ କରିବା ସହ ନିରପେକ୍ଷ ତଦନ୍ତ କରିବେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ବିଧାୟକମାନେ ନିଜ ଆଚରଣରେ ଶାଳୀନତା ରଖିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ପ୍ରଦୀପ୍ତ। ଆଉ ଏହି ଅଡିଓକୁ ଗୃହରେ ବ୍ୟୋମକେଶ ସ୍ୱୀକାର କରିବା ସହ ସେ ପୋଲିସ ଜଣକ ଗରିବ ଲୋକଙ୍କୁ ହଇରାଣ ହରକତ କରୁଥିଲା, ତେଣୁ ମୁଁ ତାକୁ ଫୋନ କରିଥିଲି। ମୁଁ କହିଥିଲି ଆଇନ ତା ବାଟରେ ଯିବ ବୋଲି। ସେ ଟଙ୍କା ଆଦାୟ କରୁଥିଲେ, ଲୋକକୁ ହଇରାଣ କରୁଥିଲେ। ମୋ ଅଡିଓ ଟେପକୁ ବିଭ୍ରାନ୍ତି କରି ଦେଖାଯାଉଛି। ମୁଁ ପିଏଚଡି କରିଛି, ବ୍ୟବହାର କେମିତି କରାଯିବ ସେ କଥା ମତେ ଶିଖାନ୍ତୁନି। କିନ୍ତୁ ଗୃହ ବାହାରେ କୌଣସି ମନ୍ତବ୍ୟ ରଖିନଥିଲେ ବ୍ୟୋମକେଶ। ତେବେ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହାକୁ ଛୋଟିଆ ଘଟଣା କହିଥିଲେ।
ସାଧାରଣ ଜଣେ ଏଏସ୍ଆଇକୁ ଜଣେ ନିର୍ବାଚିତ ପ୍ରତିନିଧି ଯେଭଳି ଭାବରେ ଡରଉଛନ୍ତି ଯେ ତମେ ଯଦି ଆମ କଥାରେ ରହିବ ନାହିଁ, ତମକୁ ତାହେଲେ ମୋଟୁକୁ ଆମେ ପଠେଇଦେବୁ, ଏଭଳି ଭାବରେ କମ୍ ସେ କମ୍ ସାଧାରଣ ଲୋକଙ୍କୁ, ହରିଜନ ଆଦିବାସୀ ଲୋକଙ୍କୁ କୌଣସି ବି ନିର୍ବାଚିତ ପ୍ରତିନିଧି ନ ଡରାନ୍ତୁ। 5T ସରକାର କୋଉ ଟ୍ରାନ୍ସପରେନ୍ସି ଜାଗାରେ କମ୍ପ୍ଲେନ୍ କରିଥାନ୍ତେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆଜି କଥା ଉଠିଛି, ସେ ସାଧାରଣ ଏଏସ୍ଆଇ କୌଣସି ଜାଗାରେ ହଇରାଣ ହରକତ ହେବା କଥା ନୁହେଁ ଏ 115 ବଳରେ।
ଏଇଟା ଗୋଟେ ଛୋଟିଆ କଥା, କୋଉଠି ଏମଏଲଏ ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ।
ବିଧାୟକ ବ୍ୟୋମକେଶଙ୍କ ଆଚରଣ ଓ ଉଚ୍ଚାରଣ ବ୍ୟବହାରକୁ ନେଇ ଉଠିଛି ପ୍ରଶ୍ନ। ଜଣେ ଜନପ୍ରତିନିଧି ସରକାରୀ କର୍ମଚାରୀଙ୍କୁ ଏଭଳି ବ୍ୟବହାର ଦେଖାଇବା ଉଚିତ କି? ସମ୍ପୃକ୍ତ ଏଏସ୍ଆଇଙ୍କ ବିରୋଧରେ ଯଦି କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ବିଧାୟକଙ୍କ ପାଖରେ ଥିଲା, ତାକୁ ଉପଯୁକ୍ତ ଫୋରମରେ କହିପାରିଥାନ୍ତେ। ତାହା ନ କରି ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା କେତେ ଯୁକ୍ତିଯୁକ୍ତ? କଂଗ୍ରେସ ଏ ପ୍ରସଙ୍ଗରେ ଗୃହ ଭିତରେ କିଛି କହିନଥିଲେ ମଧ୍ୟ ଗୃହ ବାହାରେ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି, ବିଧାୟକଙ୍କ କଥାବାର୍ତ୍ତା ଠିକ୍ ହେବା ଦରକାର।
ଗଣତନ୍ତ୍ର ରାଷ୍ଟ୍ରରେ ଲୋକପ୍ରତିନିଧି, ସରକାରୀ କର୍ମଚାରୀ ଉଭୟଙ୍କର କଥାବାର୍ତ୍ତା ଠିକ ହେବା ଦରକାର, ଆଚରଣ ବ୍ୟବହାର ଠିକ ହେବା ଦରକାର।
ଗୋଟିଏ ପଟେ ବିଜେଡିର ସୁପ୍ରିମୋଙ୍କ ସରଳତା ଓ ବ୍ୟକ୍ତିତ୍ୱ ସାରା ବିଶ୍ୱରେ ଭିନ୍ନ ଏକ ପରିଚୟ ସୃଷ୍ଟି କରିଛି। ବିଧାୟକ ଏବଂ ସାଂସଦକୁ ସରଳ ନିରାଡମ୍ବର ହେବା ପାଇଁ ସବୁବେଳେ ପରାମର୍ଶ ଦେଉଥିବା ବେଳେ ବ୍ୟୋମକେଶ ହୋଇଛନ୍ତି ବ୍ୟତିକ୍ରମ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.
ଆସନ୍ତା ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନିର୍ବାଚନୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ କୌଣସି ରାଜନୈତିକ ଦଳ ସେମାନଙ୍କର କିଏ ପ୍ରାର୍ଥୀ ହେବ, କାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ, ସେ ନେଇ ଏବେ ମଧ୍ୟ ଘୋଷଣା କରିନାହିଁ। ସେପଟେ ଉପନିର୍ବାଚନରେ ବିଜେପି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ କୌଣସି ଦ୍ୱିମତ ନାହିଁ। ବିଜେପି ପୁଣି ଥରେ ଆଶ୍ରିତଙ୍କୁ ପ୍ରାର୍ଥୀ କରିପାରେ ବୋଲି ଜଣାପଡ଼ୁଛି। ସେପଟେ ଚଳିତ ନିର୍ବାଚନରେ ପିପିଲିବାସୀ ବିଜେଡି ଓ ବିଜେପିକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସକୁ ବହୁମତ ଦେଇ ବିଜୟ ଲାଭ କରାଇବେ ବୋଲି କଂଗ୍ରେସ କହିଥିବା ବେଳେ କଂଗ୍ରେସ ଏକଜୁଟ ହୋଇ କାମ କରିବାକୁ ମନସ୍ଥ କରିଛି। ସେପଟେ ଉପନିର୍ବାଚନରେ ବିଜେଡି ପୁଣି ଥରେ ପିପିଲି ଦଖଲ କରିବ ବୋଲି ବିଜେଡିର ବରିଷ୍ଠ ନେତା କହିଛନ୍ତି।
କଂଗ୍ରେସ ପ୍ରାର୍ଥୀ ସିଲେକ୍ସନ କରିନାହିଁ, କିନ୍ତୁ ବିଜ୍ଞପ୍ତି ପ୍ରକାଶ ହେଇଗଲାଣି।
ତେଣୁ ଆମେ କଂଗ୍ରେସ ଦଳ ତରଫରୁ ଯଦି ମୋତେ ପ୍ରାର୍ଥୀ କରାଯାଏ, ଯଦି ମୁଁ ଏ ନିର୍ବାଚନରେ ପ୍ରାର୍ଥୀ ହେବି, ତାହେଲେ ନିଶ୍ଚିତ ଆଶାନୁରୂପ ଠାରୁ ଅଧିକା ଭୋଟ ନିଶ୍ଚିତ ମୁଁ ପାଇବି ବୋଲି ମୁଁ ଆଶା ରଖିଛି।
ପ୍ରାର୍ଥୀପତ୍ର ଡିକ୍ଲେୟାର ହେଇନି ସେ କେଉଁ ଦଳର କ'ଣ, କିନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀପତ୍ର ମାନେ ଯିଏ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଆମର ଜିଲ୍ଲାର ସଭାପତି ପ୍ରାୟ ନିଶ୍ଚିତ, ଏବଂ ଆମେ ପ୍ରସ୍ତୁତି ଚାଲିଛୁ। ଆମର ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀପତ୍ର ଦାଖଲ କରିବେ।
ପିପିଲିର ଜନସାଧାରଣଙ୍କଠୁ ଦେଖିବାକୁ ମିଳୁଛି ଯେ ପ୍ରଦୀପ ମହାରଥୀ ଜଣେ ତୁଙ୍ଗ ନେତା ଥିଲେ ଏବଂ ସାତ ସାତ ଥର ଏଠି ବିଧାୟକ ଥିଲେ। ତେଣୁ ତାଙ୍କ ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ରହିଛି। ମୁଁ ଭାବୁଛି ଆଗାମୀ ଦିନରେ ବିଜୁ ଜନତା ଦଳ ଏଠି ବିପୁଳ ପରିମାଣରେ ବିଜୟ ଲାଭ କରିବ।
ଗୋଟିଏ ମିନିଟ୍ରେ ପବିତ୍ର ଗୀତା ଗ୍ରନ୍ଥର ଦ୍ୱାଦଶ ଅଧ୍ୟାୟର 17ଟି ଶ୍ଲୋକ ପାଠ କରି ପଞ୍ଚମ ଶ୍ରେଣୀର ଛାତ୍ରୀ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ପାଇଛନ୍ତି। ଯାଜପୁର ବସ୍ଷ୍ଟପ୍ ନିକଟସ୍ଥ ବିବିସରାଇ ଅଞ୍ଚଳର ପଞ୍ଚମ ଶ୍ରେଣୀର ଛାତ୍ରୀ Adyajyoti Das Book of India Record ପ୍ରତିଯୋଗିତାରେ ଭାଗ ନେଇ ଏହି କୃତିତ୍ୱ ହାସଲ କରିଛନ୍ତି। ସେ ନିଜ ବାପା ଆଦିତ୍ୟ ଦାସ ସ୍ୱର୍ଗ ଜେଜେଙ୍କ କୃପାରୁ ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ଗୀତା ପାଠ କରିଥାନ୍ତି। ସେଥିପାଇଁ ଏ କୃତିତ୍ୱ ପାଇଁ ବାପା ଓ ଜେଜେଙ୍କୁ ଧନ୍ୟବାଦ ଦେଇଛନ୍ତି। ଏଥିଲାଗି ବିଭିନ୍ନ ଅଞ୍ଚଳରୁ ଆଦ୍ୟଜ୍ୟୋତିଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି।
Online India Book of Record ତରଫରୁ ହେଉଥିଲା, ସେଥିପାଇଁ ମୁଁ ଗୋଟେ ମିନିଟ୍ 17ଟି ଶ୍ଲୋକ ଗାଇକି ପୁରା ଇଣ୍ଡିଆରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର।
ପ୍ରଥମେ ମୋର ସ୍ୱର୍ଗତ ବାପା ଅକ୍ଷୟ କୁମାର ଦାସ ତାଙ୍କୁ ଶ୍ଲୋକ ଶିଖାଉଥିଲେ। ତାଙ୍କର ଅବର୍ତ୍ତମାନରେ ମୁଁ ତାପରେ କରୋନା ପିରିୟଡ଼ ଯେତେବେଳେ ସ୍କୁଲ ଛୁଟି ହେଲା, ତ ସେଥିପାଇଁ ତାଙ୍କୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଶ୍ଲୋକ ସେ ଦୁଇ ଭାଇ ଭଉଣୀଙ୍କୁ ଶିଖାଯାଏ। ଅନଲାଇନରେ ଏ କଥା ଶୁଣିଲି ଯେ ଜଣେ ବ୍ରହ୍ମପୁର ପିଲା 13ଟି ଶ୍ଲୋକ ପାଇକି ଗାଇକି ରେକର୍ଡ କରିଥିଲା। ଏମାନେ ତ ସେତେବେଳେ ଅଲରେଡ଼ି କଣ୍ଠସ୍ଥ କରିସାରିଲେଣି, 5-6 ଅଧ୍ୟାୟ କଣ୍ଠସ୍ଥ କରିସାରିଥିଲେ। ତ ମୁଁ କହିଲି ତମେ ବି ଟ୍ରାଏ କର। ତ ଟ୍ରାଏ କଲା ପରେ ସେ ଯାହା ଠାକୁରଙ୍କ କୃପାରୁ ଗୋଟେ ମିନିଟ୍ରେ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର 17ଟି ଶ୍ଲୋକ ଗାଇକି ସେ ରେକର୍ଡର ଅଧିକାରୀ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।